Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମର ଡେଲି ନ୍ୟୁଜ୍ ଅପଡେଟ୍ ଯେଉଁ ସିରିଜ୍ ରହିଥିଲା, ତାର ଆଜି ଡେ ନମ୍ବର 18। ଆଜି ଆପଣଙ୍କ ଡେ ରହୁଛି କେତେ? 31/1/24। ତ ଚାଲନ୍ତୁ, 31/1/24ରେ ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ ବା ଯେତିକି ଆପଣଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଯାହା ବି ନ୍ୟୁଜ୍ ରହିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ରଥମେ ହେଉଛି ଆପଣଙ୍କର ଆଜି କ'ଣ ଅଛି ନା 31 ଜାନୁଆରୀରେ ଆପଣଙ୍କର ଫାଷ୍ଟ ନ୍ୟୁଜ୍ ରଖି ଅଛି କ'ଣ ଆପଣଙ୍କର କି ଆପଣଙ୍କର ଯେଉଁ MSP portal ଯେଉଁ ଅଛି, ମୁଖ୍ୟମନ୍ତ୍ରୀ ସ୍କଲାରସିପ୍ ଯେଉଁ ଅଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟା ଅଛି, ଯେଉଁଥିରେ କି ଆପଣଙ୍କର ଆଜି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଛି, ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ଆଜି ଯେଉଁମାନେ ଆପଣ ପିଲା A1 ପାଇଥିଲେ ଆଉ ଯେଉଁମାନେ ବ୍ଲକର ଯେଉଁମାନେ ଭଲ ଭଲ ମାର୍କ ରଖିଥିଲେ, ସେମାନେ ଯାଇଛନ୍ତି। ତ ସେମାନଙ୍କୁ ପ୍ରାୟ ଆପଣଙ୍କର କିଏ ଯେଉଁମାନେ ଆପଣଙ୍କର ଫାଷ୍ଟ ହେଇଛନ୍ତି ବା ଯେଉଁମାନଙ୍କୁ ସେମାନେ ଫାଷ୍ଟ 50,000 ଭଳିଆ ରହୁଛି ପ୍ରାଇଜ୍, ସେମାନଙ୍କ ପାଖକୁ ଦିଆଯିବ। ତା ସହିତ ବେଷ୍ଟ ଆଲୁମିନି ଅଛି, ବେଷ୍ଟ ସ୍କୁଲ ଅଛି, ବେଷ୍ଟ ଆଡ଼ମିନିଷ୍ଟ୍ରେଟର, ସବୁ ଜିନିଷ ଉପରେ ଆପଣଙ୍କର ଗୋଟେ MSP ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ, ଯେଉଁଥିରେ କି ଏଇଟା ପ୍ରତିବର୍ଷ ଦିଆଯିବ ବୋଲି କଥା ହେଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଆଉ ବିଭିନ୍ନ ଶାସନ ସଚିବ ଆଉ ଏଜୁକେସନ୍ ମିନିଷ୍ଟର ସମସ୍ତେ ଏଥିରେ ଉପସ୍ଥିତ ଅଛନ୍ତି। ତାପରେ ଦେଖିବା ଅଛି କ'ଣ ନା ନେକ୍ସଟ ଅଛି କ'ଣ ନା ବନ୍ଦେ ଉତ୍କଳ ଜନନୀ। ତ ହେଇଛି କ'ଣ, ଫେବୃଆରୀ 3ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଅପିଲ। ତାହେଲେ ହେଇଛି କ'ଣ ଏଥିରେ ଦେଖନ୍ତୁ, ଫେବୃଆରୀ 3ରେ କାହିଁକି କହିଛନ୍ତି କି ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ତାହେଲେ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ଯାଏଁ ଏହି ସମ୍ମିଳନୀ ଚାଲିବ। ତେବେ ଏହି ଅବସରରେ ଫେବୃଆରୀ 3 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ସମସ୍ତଙ୍କୁ ଅପିଲ କରାଯାଇଛି। 3 ତାରିଖ ଦିନ ସକାଳ କେତେଟାରେ? 11:30ରେ ଗାଇବାକୁ ସମସ୍ତଙ୍କୁ କ'ଣ କରାଯାଇଛି ନା ଅପିଲ କରାଯାଇଛି। 3ରୁ 5 ଯେହେତୁ ଓଡ଼ିଆ ଭାଷା ଉତ୍ସବ ରହୁଛି, ସେଥିପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି, ଓଡ଼ିଶା ସରକାର ଅପିଲ କରିଛନ୍ତି। ତେଣୁ ଦେଖାଯିବ, ଆପଣ ଡିଟେଲ୍ଡ ଇନଫର୍ମେସନ୍ ଆପଣଙ୍କର ପଳେଇ ଆସିବ କାଲି ପରଦିନ ଆଡ଼ିକି। ତାପରେ ଅଛି ଦେଖିବା ଆମର କ'ଣ ନା OPSC ତରଫରୁ ଅଛି। ଏଟା କ'ଣ ଅଛି ନା ଦ କମିଶନ କ'ଣ କରିଛନ୍ତି, ଦୁଇଟା କ୍ୟାଣ୍ଡିଡେଟ୍ କ'ଣ ହେଇଛନ୍ତି ନା ଆପଣଙ୍କର ମେରିଟ୍ରେ ସିଲେକ୍ସନ୍ ହେଇଛନ୍ତି କ'ଣ ନା Assistant Director of the Textile, ଯେଉଁଟାକି ଆପଣ ଗ୍ରୁପ୍ ବି ଅଛି। ତ ଟେକ୍ସଟାଇଲ୍ କ୍ୟାଡେଟ୍ରେ ଅଣ୍ଡର ଦ ତା ନାଁ କ'ଣ ଅଛି? ଜଣଙ୍କ ନାଁ ଅଛି ସୁଶାନ୍ତ ନାୟକ, ଆଉ ଜଣେ ଅଛି କ'ଣ ନା ଦୀପନ କୃଷ୍ଣ ସାହୁ, ଯିଏକି UR ଜଣେ ଆଉ ଜଣେ SEBC, ଯେଉଁଟାକି ଆଜି ତାଙ୍କର ରହୁଛି। ସେମାନଙ୍କୁ ୟା ପରେ ପୋଷ୍ଟିଂଟା ଦିଆଯିବ। ତାପରେ ନେକ୍ସଟ ଅଛି ଆପଣଙ୍କର ଅପଡେଟ୍ କ'ଣ ଅଛି? ତ OSSC ତରଫରୁ ଅଛି ଆପଣଙ୍କର ଅପଡେଟ୍ କ'ଣ ଅଛି ନା ଆପଣଙ୍କର ଯେଉଁ TGT Hindi ଆଉ ସାଂସ୍କ୍ରିଟର ଯେଉଁ ପୋଷ୍ଟ ପାଇଁ OSSC ଯେଉଁ ଏକ୍ଜାମ୍ କରେଇଥିଲା, ତ ଆପଣଙ୍କର appointment number Hindi Sanskrit regular teacher ଯେଉଁ 2022ରେ ଥିଲା, ଯାହାର ଏକ୍ଜାମ୍ ପ୍ରୋସେସଟା ଟିକେ ଡିଲେ ହେଇଥିଲା because of the କ'ଣ ପାଇଁ ନା କେସ୍ ଚାଲିଥିଲା। ତେଣୁ ଆପଣଙ୍କର ଭେରିଫିକେସନ୍ ହେଇଯାଇଥିଲା। ଏବେ ହେଇଛି ଆପଣଙ୍କର ନା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟଟା ବାହାରି ସାରିଛି। ଆପଣଙ୍କର କେତେ 208 କ୍ୟାଣ୍ଡିଡେଟ୍ କ'ଣ ସିଲେକ୍ଟେଡ୍ ହେଇଛନ୍ତି ସାଂସ୍କ୍ରିଟ ପାଇଁ। ଆଉ ଆପଣଙ୍କର ଦେଖନ୍ତୁ, ଏଠିର ହିନ୍ଦୀର ବି ସେଇଭଳିଆ ରହିଲା। ତ ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟର ମାର୍କ କେମିତି କ'ଣ ନେଇଛି। UR ନେଇଛି 125 out of 150। UR women ନେଇଛି କେତେ? 125। SEBC ନେଇଛି 123। SEBC women ବି ସେଇ ପାଖାପାଖି ରହିଛି। SC ନେଇଛି କେତେ? ବା 82। SC women ନେଇଛି ସେଭଳିଆ 82। ST ନେଇଛି କେତେ? 27। ST women ନେଇଛି କ'ଣ 41। ତାପରେ ସ୍ପୋର୍ଟସ୍ ନେଇଛି 90। PW ନେଇଛି କେତେ? 75, 71, 82। ଆଉ ଓମେନ୍ ନେଇଛି 80, 51 ଆଉ 50, 51.25, ଆଉ ଗୋଟେ ଅଛି କେତେ ନା 80.75। ତା ସହିତ ଆପଣଙ୍କର କ'ଣ ଅଛି ନା ତ ଏଇଭଳିଆ ତାର ରଖି ତାର ସବୁ ଯେଉଁ ଯେଉଁ ଜିନିଷଟା ମେମୋ କରିଛି, ତ ସବୁ ନୋଟିସ୍ କରିଦେଇଛନ୍ତି ସବୁ ୱେବସାଇଟ୍କୁ। ତା ସହିତ ଆପଣଙ୍କର GAPG, ଆମର GAPG ଡିପାର୍ଟମେଣ୍ଟକୁ ବି ମେମୋ ହୋଇସାରିଛି। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବି ମେମୋ ହୋଇସାରିଛି। ତା ସହିତ ଫରୱାର୍ଡେଡ଼ ଟୁ DSC ଅଫିସକୁ ବି ମେମୋ ହୋଇସାରିଛି। ତାହେଲେ ଆଉ କ'ଣ ଅଛି ନା the appointment order of the candidate selected under the PWD category may be issued only after the କ'ଣ ଜେନୁଇନ୍ ଅଫ୍ the ମାନେ କ'ଣ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ସେମାନଙ୍କର କ'ଣ ହେବ ନା ତାଙ୍କର ପବ୍ଲିକେସନ୍ ହେବ। ତେଣୁ ସେଥିପାଇଁ ସେଟାକୁ ସେ କ'ଣ କରିଛି, ଏଇ ଜିନିଷଟା କରିଛି। ଯାହା ବି ଏଇଟା ଆପଣଙ୍କୁ SSC କରିଛି, ଦେଖନ୍ତୁ, ଟ୍ରାନ୍ସପାରେନ୍ସ ମ୍ୟାନରରେ ସେ ଟୋଟାଲି ମାର୍କଟା କାଢ଼ିକି ଦେଖେଇଦେଲା। କିନ୍ତୁ ଏଇଟା ଯଦି ଓସେପା ସେଇ ମୁହୂର୍ତ୍ତରେ କରିଥାନ୍ତା, ତାହେଲେ ସେଟା ହେଇନଥାନ୍ତା ଆପଣଙ୍କର କେସ୍ଟା। ତ ଆମେ ନେକ୍ସଟ ଦେଖିବା ମେନ୍ ଇସ୍ୟୁ ଆମର ରହିଛି JTSର ଯେଉଁ ଆପଣଙ୍କର ମେନ୍ ଇସ୍ୟୁ ରହିଲା। ତ ଜୁନିୟର ଟିଚର ରିକ୍ୱାର୍ଡ ସ୍କିମାଟିକ୍ର ଆପଣଙ୍କର ଜାଣିଛନ୍ତି 31ର ଯେଉଁ ଆପଣଙ୍କର ଆଜି ଜଜମେଣ୍ଟଟା ଥିଲା। ତେଣୁ ହାଇକୋର୍ଟର ଜଜ୍ ଯିଏ ଥିଲେ ଗିରିଜା ପ୍ରସନ୍ନ ଶତପଥୀ, ସିଏ କ'ଣ କରିଛନ୍ତି, ଏଟାକୁ କନସିଡର କରିକି ବୋଥ୍ ପାର୍ଟିର ଆପଣଙ୍କର କଥାଟା ଶୁଣିଛନ୍ତି, ଯେଉଁଥିରେ କି ସେଟା ଯେଉଁଟା ସିଙ୍ଗଲ ବେଞ୍ଚରେ ହେଇଥିଲା। ଆପଣଙ୍କର ଜାଣିଥିବେ କି କାଲି ଯେତିକି 11ଟା ଆପଣଙ୍କର କ'ଣ ଅଛି କେସ୍ଟାକୁ ସେ କ୍ଲବ୍ କରିଦେଇଥିଲେ। ଆଉ ଯେତିକି ଯେତିକି ଥିଲା, ମାନେ କ'ଣ ଥିଲା ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଥିଲା, ତାର ର ମାର୍କଟା କାହିଁ ବାହାରୁନି, ଆପଣଙ୍କର ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଛି ସେଟା ବାହାରୁନି, ତା ସହିତ 20,000 ପୋଷ୍ଟଟା ଫିଲ୍ଅପ୍ ପାଇଁ ସେଟା ବାହାରୁଛି, ତା ସହିତ ଅଲ୍ DV ପାଇଁ ବି କୁହାଯାଉଛି। ତେଣୁ ବହୁତ ପରିମାଣର କଥା ରହୁଛି। ପିଲାମାନେ ପ୍ରାୟତଃ ବାଲେଶ୍ୱରର ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ ଉପରେ ସେମାନେ ଯୁକ୍ତି ବାଢ଼ିଥିଲେ। ଆଉ କ'ଣ ହେଇଛି ଲାଷ୍ଟରେ ଆପଣଙ୍କର କି ଆପଣଙ୍କର ପିଲାମାନେ କିଛି କ'ଣ କରିଛନ୍ତି ନା ଏଟାକୁ କହୁଛନ୍ତି କି ଫୁଲ୍ କରପ୍ସନ୍ ହେଇଥିଲା। ତେଣୁ ଏତିକି ଜିନିଷ ଥିଲା ଗଭର୍ଣ୍ଣମେଣ୍ଟ ପାଖରୁ। କାଲି ଆଟର୍ଣ୍ଣି ଜେନେରାଲ, ଆଡ଼ଭୋକେଟ୍ ଜେନେରାଲ ଯିଏ ଅଶୋକ ପରିଜା ଅଛନ୍ତି, ସିଏ କାଲି ଆପଣଙ୍କର ହାଇକୋର୍ଟର ଜଜ୍କୁ କ'ଣ କରିବେ? ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କଟା ସିଏ ଦେଖେଇବେ। ବଟ୍ ପବ୍ଲିଶ ହେବ ଆଫ୍ଟର ଦ କ'ଣ ଏକ୍ଜାମିନେସନ୍ ପରେ ପବ୍ଲିଶ ହେବ। ତ କୋର୍ଟ ଆପଣଙ୍କର ଜଜ୍ ଦେଖି ସାରିଲା ପରେ କାଲି ଆପଣଙ୍କର ଫାଇନାଲ୍ ଭର୍ଡିକ୍ଟଟା ଆସୁଛି। କାହାର? ଜୁନିୟର ଟିଚର ସ୍କିମାଟିକ୍ର ଆପଣଙ୍କର ଫାଇନାଲ୍ ଭର୍ଡିକ୍ଟଟା କାଲି ଆସୁଛି। ଅପେକ୍ଷା କରନ୍ତୁ କାଲି କ'ଣ ହେଉଛି। ଯାହା ବି ହେବ ଆପଣଙ୍କ ହିତରେ ହିଁ ହେବ। ତେଣୁ ସମସ୍ତେ ସେଟାକୁ ହୋପ୍ କରିଛନ୍ତି କି ଠିକ୍ଠାକ୍ ଯାଉଛି ଯାଉ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ସିଙ୍ଗିଲ୍ ଜଜ୍ ବେଞ୍ଚ ରହିଲା। ତେଣୁ ସମସ୍ତେ ହାଇକୋର୍ଟ କ'ଣ ଜଜ୍ଙ୍କ କେସ୍କୁ ବା ଜଜ୍ଙ୍କ ରାୟକୁ ସମସ୍ତେ ସମ୍ମାନ ଦେବା ବି ଦରକାର। ତେଣୁ କାଲି ଆପଣ ଅପେକ୍ଷା କରନ୍ତୁ। ଯେମିତି ଆଜି ଗୋଟେ ଥିଲା କ'ଣ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ମାମଲା, ରାୟଟାକୁ କ'ଣ କରିଛନ୍ତି ନା ସଂରକ୍ଷିତ କରିଛନ୍ତି। ତେଣୁ କାଲି ଆପଣ ଯେଉଁ ପଚାରୁଥିଲେ କେବେ ଆସିବ, ତ ଆପଣ ଯେଉଁ ରାୟଟା କାଲି ଆପଣଙ୍କର ଦେବେ, ମାନେ 1 ଫେବୃଆରୀ 2024ରେ ଆପଣଙ୍କର ରାୟଟା କାଲି, ମାନେ ଐତିହାସିକ ରାୟ କହିବା ପାଇଁ ଗଲେ ଚଳେ। ତ ରାୟଟା କାଲି ଆସିବ, ଯେଉଁଟାକି ଏଠି ବି ଗୋଟେ କ'ଣ ଅଛି ନା ହାଇକୋର୍ଟ ଶେଷ ଶୁଣାଣି, ରାୟ ମଧ୍ୟ କ'ଣ ଅଛି ନା ସଂରକ୍ଷିତ ହେଇକି ରହିଲା। ତେଣୁ ସଂରକ୍ଷିତ ହେଇକି ରହିଲା ତ ଆପଣଙ୍କର ଜଜ୍ ଯିଏ କ'ଣ କଲେ, ଦୁଇ ପକ୍ଷରୁ କଥା ଶୁଣି ସାରିଛନ୍ତି। ତେଣୁ ସିଏ କନସିଡର କରିସାରିଲା ପରେ ସେ କାଲି ତାଙ୍କର ଫାଇନାଲ୍ ଓପିନିଅନ୍ ବା ଫାଇନାଲ୍ କ'ଣ ନା ରାୟଟାକୁ ପବ୍ଲିଶ କରିବେ। ତେଣୁ କାଲି ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। କାଲି 4ଟା 5ଟା ସୁଦ୍ଧା ସବୁ ଜିନିଷ ପଳେଇ ଆସିବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି କି ଭିନ୍ନକ୍ଷମ ପେନ୍ସନ୍ ରାଶି ବୃଦ୍ଧି ମାମଲା। ତାହେଲେ ହେଇଛି କ'ଣ? ତ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ତାହେଲେ ହେଲା କ'ଣ? ଆପଣଙ୍କର ଯେଉଁ ଭିନ୍ନକ୍ଷମମାନଙ୍କୁ ପେନ୍ସନ୍ଟା ରାଶି ବୃଦ୍ଧି ପାଇଁ ଆବେଦନ ପକ୍ଷରୁ ଯେଉଁ ସ୍ମାରକପତ୍ର ଦିଆଯାଇଛି, ତା ଉପରେ ସାନି ବିଚାର କରି ପଦକ୍ଷେପ ନେବାକୁ ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ହେଇଛି? ଭିନ୍ନକ୍ଷମଙ୍କୁ ପେନ୍ସନ୍ ବୃଦ୍ଧି ଆବେଦନକାରୀ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ସେ କଥାଟା କ'ଣ ହେଇଥିଲେ? ଶୁଣିନଥିଲେ, ଯାହାଫଳରେ ଏଇ ଖାରଜ କରିଦେଇଥିଲେ। ଫଳରେ ଆବେଦନକାରୀ ଏ ସଂକ୍ରାନ୍ତରେ ଉଚ୍ଚ ନ୍ୟାୟାଳୟକୁ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ୍ କିଏ? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ବିଚାରପତି ଏମ୍ ଏମ୍ ରମନଙ୍କ ନେଇ ଖଣ୍ଡପୀଠ, ଦୁଇ ଜଣିକା ବେଞ୍ଚ ଏଟା ରହିଲା। ଏଥିରେ କ'ଣ କରିଛନ୍ତି? ମାମଲା ଅନ୍ତ ଘଟାଇଛନ୍ତି। କ'ଣ ଅନ୍ତ ଘଟାଇ କରିଛନ୍ତି? ଏହି ଦୃଷ୍ଟିହୀନ ଆସୋସିଏସନ୍ ଭିନ୍ନକ୍ଷମ ପକ୍ଷରୁ ସମସ୍ୟା ଯାହା ବି ହେଉ, ସେଟା ଗଭର୍ଣ୍ଣମେଣ୍ଟକୁ କ'ଣ କରାଯାଇଛି? ନୋଟିସ୍ କରାଯାଇଛି। ଯେଉଁ ତାଙ୍କର ପେନ୍ସନ୍ ପାଉଥିଲେ, ପେନ୍ସନ୍ଟାକୁ ଇନକ୍ରିଜ୍ କରିବା ପାଇଁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟକୁ କ'ଣ କରାଯାଇଛି? ପ୍ରେସରାଇଜ୍ କରାଯାଇଛି। ପ୍ରେସରାଇଜ୍ ତ କହିହେବନି, ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଏଥିରେ। ତେଣୁ ଆଜି ଥିଲା ଆପଣଙ୍କର ଡେ 18ର ବା 31ର ଯେତିକି ଆପଣଙ୍କର ଅପଡ଼େଟ୍। ତେଣୁ କାଲି ଆମର ପୁଣି ଯାହା ବି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟରେ ଯାହା ବି ଆପଣଙ୍କର ହାଇକୋର୍ଟର ଅପଡ଼େଟ୍ ଆସିବ, ଆମେ ଦେଖିବା। ତେଣୁ ଭିଡ଼ିଓ ସହିତ କନେକ୍ଟ ହେଇଯାଆନ୍ତୁ। ଆମ ସହିତ କନେକ୍ଟ ହେଇକି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲରେ କ'ଣ କରନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।